ବିଦେଶରୁ ଭାରତ ଆସୁଥିବା ଯାତ୍ରୀମାନଙ୍କ ପାଇଁ କଷ୍ଟମ ନିୟମରେ ପରିବର୍ତ୍ତନ କଲେ ଭାରତ ସରକାର। ଭାରତୀୟ ନାଗରିକଙ୍କ ପାଇଁ ଡ୍ୟୁଟି ଫ୍ରି ଲିମିଟକୁ 75,000କୁ ବୃଦ୍ଧି କରାଯାଇଛି। ଏଥିସହିତ ଅଳଙ୍କାର ଆମଦାନୀ ନିୟମ ଏବେ ମୂଲ୍ୟ ଅପେକ୍ଷା ଓଜନ ଉପରେ ଆଧାରିତ ହେବ। ମାନେ ଆପଣ ବିଦେଶରୁ ଆଣିଥିବା ଅଳଙ୍କାର ମୂଲ୍ୟ ଆଧାରରେ ନୁହେଁ, ବରଂ ଓଜନ ଆଧାରରେ ଶୁଳ୍କ ନିର୍ଦ୍ଧାରଣ କରାଯିବ। କେବଳ ଅଳଙ୍କାର ନୁହେଁ, ଅନ୍ୟାନ୍ୟ ସାମଗ୍ରୀ ଓ ପାଳିତ ପଶୁ ମଧ୍ୟ ବିଦେଶରୁ ଆଣିଲେ ତା ପାଇଁ ନିୟମରେ ପରିବର୍ତ୍ତନ ହୋଇଛି। ବିମାନ ବନ୍ଦରଗୁଡ଼ିକରେ କଷ୍ଟମ କ୍ଲିୟରାନ୍ସ ପ୍ରକ୍ରିୟାକୁ ଶୀଘ୍ର ଓ ସହଜ କରିବାକୁ ଫେବୃଆରୀ 2 ତାରିଖରୁ ଦେଶରେ ଲାଗୁ ହୋଇଛି ନୂଆ ବ୍ୟାଗେଜ୍ ନିୟମ। ବିମାନ କିମ୍ବା ସମୁଦ୍ର ପଥରେ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଅଲଗା ଅଲଗା କ୍ୟାଟେଗୋରୀ ବନାଯାଇଛି। ଏହାକୁ 50,000ରୁ 75,000କୁ ବୃଦ୍ଧି କରାଯାଇଛି। ଯଦି ଆପଣ ସଡ଼କ ପଥରେ ଭାରତ ଯାତ୍ରା କରୁଛନ୍ତି, ତେବେ କୌଣସି ଡ୍ୟୁଟି ଫ୍ରି ଲିମିଟ୍ ଛାଡ଼ ପାଇପାରିବେ ନାହିଁ। ନୂଆ ନିୟମ ଅନୁସାରେ ଭାରତୀୟ ବାସିନ୍ଦା ହୋଇଥିଲେ 75,000 ପର୍ଯ୍ୟନ୍ତ ମୂଲ୍ୟର ସାମଗ୍ରୀ ବିନା ଡ୍ୟୁଟିରେ ଆଣିପାରିବେ। ସେହିପରି ଭାରତୀୟ ବଂଶୋଦ୍ଭବ ପର୍ଯ୍ୟଟକ ଓ ଅଣପର୍ଯ୍ୟଟକ ଭିଜା ଥିବା ବିଦେଶୀ ନାଗରିକଙ୍କୁ ମଧ୍ୟ 75,000 ପର୍ଯ୍ୟନ୍ତ ଡ୍ୟୁଟି ଫ୍ରି ରିହାତି ଦିଆଯାଇଛି। ସେହିପରି ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଏହି ସୀମା 25,000 ଓ ବିମାନ କର୍ମଚାରୀଙ୍କ ପାଇଁ ପୂର୍ବପରି 2500 ଟଙ୍କା ଲିମିଟ୍ ରଖାଯାଇଛି। ସେହିପରି ଅଳଙ୍କାର ମୂଲ୍ୟକୁ ନେଇ ନିର୍ଦ୍ଧାରଣ କରାଯାଇଥିବା ଶୁଳ୍କ ସୀମା ବ୍ୟବସ୍ଥାକୁ କଷ୍ଟମ ବିଭାଗ ହଟାଇ ଏବେ କେବଳ ଓଜନ ଆଧାରରେ ଶୁଳ୍କ ଲାଗୁ କରିବାର ବ୍ୟବସ୍ଥା ଜାରି କରିଛି। ତେବେ ଏହି ଛାଡ଼ ସେଇମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ଏକ ବର୍ଷରୁ ଅଧିକ ସମୟ ପାଇଁ ବିଦେଶରେ ରହୁଛନ୍ତି। ଏହି ନିୟମରେ ମହିଳା ଯାତ୍ରୀ 40 ଗ୍ରାମ ପର୍ଯ୍ୟନ୍ତ ଅଳଙ୍କାର ଶୁଳ୍କମୁକ୍ତ ଭାବରେ ଆଣିପାରିବେ। ଅନ୍ୟାନ୍ୟ ଯାତ୍ରୀ ପାଇଁ 20 ଗ୍ରାମ ସୁନା ଅଳଙ୍କାରରେ ଏହି ସୁବିଧା ମିଳିବ। ଅତ୍ୟାବଶ୍ୟକ ସାମଗ୍ରୀ ବର୍ଗରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏଥିରେ 18 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସ ପ୍ରତ୍ୟେକ ଯାତ୍ରୀ ନିଜ ସହିତ ଗୋଟିଏ ଲ୍ୟାପଟପ୍ ଶୁଳ୍କମୁକ୍ତ ଭାବରେ ଆଣିପାରିବେ। ନୂଆ ନିୟମରେ ଗୃହପାଳିତ ପଶୁମାନଙ୍କୁ ଶୁଳ୍କମୁକ୍ତ ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଥିଲେ ବି ସେମାନଙ୍କୁ ପଶୁ ଆମଦାନୀ ନିୟମ ପାଳନ କରିବାକୁ ପଡ଼ିବ।